ଦର୍ଶକ ବନ୍ଧୁ, ଆଜିର ନ୍ୟୁ ବ୍ଲଗରେ ମୁଁ ଆପଣମାନଙ୍କୁ ଦେଖାଇବି ଭୋଗରାଇର ଏକ ପ୍ରସିଦ୍ଧ ମନ୍ଦିର। ସେ ମନ୍ଦିରକୁ ମୁଁ ବର୍ତ୍ତମାନ ଆପଣମାନଙ୍କୁ ନେଇଯିବି। ତ ଯେଉଁଠାରେ ଆପଣମାନେ ଯାହା ମାଗିବେ ତା ମନସ୍କାମନା ଆପଣଙ୍କର ନିଶ୍ଚିତ ପୂର୍ଣ୍ଣ ହେବ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଭୋଗରାଇ ବାସୁଳି ଠାକୁରାଣୀ ଉପଲକ୍ଷେ ଯାତ୍ରା ଆରମ୍ଭ କରିଦେଲି। ବର୍ତ୍ତମାନ ମୁଁ ଜଳେଶ୍ୱରରୁ ଚନ୍ଦନେଶ୍ୱର ରାସ୍ତାରେ ଚାଲିଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ବାଠେଙ୍ଗା ପୋଲ ପହଞ୍ଚି ଆସିଲିଣି, ଯେଉଁଠାରେ ଆଗରୁ ବହୁତ ବନ୍ୟା ହେଉଥିଲା, କାହିଁକି ନା ବହୁ ଆଗରୁ ସମୁଦ୍ର ପାଣି ମାଡ଼ି ଆସୁଥିଲା। ସେଥିପାଇଁ ଭୁଆ ବନ୍ଧ ତିଆରି କରାଯାଇଥିଲା। ସେ ବନ୍ଧଟି ପାଣି, ସମୁଦ୍ର ପାଣି ଏପଟକୁ ନ ଆସିବା ପାଇଁ ତିଆରି କରାଯାଇଥିଲା। କିନ୍ତୁ ସମୁଦ୍ର ତାପରେ ଛାଡ଼ି ଚାଲିଗଲା, କିନ୍ତୁ ସେଇଟା ଉଲ୍ଟା ପରିଣତ ହୋଇଗଲା। କ'ଣ ନା ଏପଟ ପାଣି ପାସ୍ କରିପାରିଲା ନାହିଁ, ଯାହାଫଳରେ ବନ୍ୟା ବହୁତ ଜୋରେ ହେଲା ଏବଂ ଲୋକମାନେ ହଇରାଣ ହେଲେ। କିନ୍ତୁ ଅନନ୍ତ ଦାସଙ୍କ ତତ୍ତ୍ୱାବଧାନରେ ଏଇ ପୋଲଟି ତିଆରି ହେଇଛି। ଏଇ ଦେଖନ୍ତୁ, ଇଏ ସେଇ ଭୁଆ ବନ୍ଧ। ବର୍ତ୍ତମାନ ଆମେ ଆଗକୁ ଚାଲିଛୁ। ବର୍ତ୍ତମାନ ମୁଁ ଥାନା ଛକ ପହଞ୍ଚି ଆସିଲିଣି। ଦେଖନ୍ତୁ, ଏଇ ସିଧା ଯଦି ଆଗକୁ ଯିବେ ତାହେଲେ ଚନ୍ଦନେଶ୍ୱର ଦୀଘା ଲାଇନ୍ ସେଟା। ଏ ଛକରୁ ଯଦି ବାଁ ସାଇଡ଼କୁ ଯିବେ ତେବେ ଦେଉଳ ହାଟ ପଡ଼ିବ, ଯେଉଁ ଦେଉଳ ଆଳୁକଷା ଓଡ଼ିଶା ପ୍ରସିଦ୍ଧ। ମୁଁ କିନ୍ତୁ ଡାହାଣ ସାଇଡ଼କୁ ମୁଡ଼ି ଯାଉଛି। ଏଇ ଥାନା ଛକରୁ ଭୋଗରାଇ ବାସୁଳି ପାଖକୁ 8 କିଲୋମିଟର ରାସ୍ତା। ତ ଆପଣମାନେ ଆସିଲେ ଏଠୁ ଅଟୋ ପାଇଯିବେ। ମୁଁ ବର୍ତ୍ତମାନ ଆଗକୁ ଯାଉଛି। ଦେଖନ୍ତୁ, ଏ ରାସ୍ତାରେ ମୁଁ ଆଉ କିଛି ମନ୍ଦିର ଦେଖେଇବି, ଯେଉଁଟାକି ଜଗନ୍ନାଥ ମନ୍ଦିର। ଦେଖନ୍ତୁ, ଏ ମନ୍ଦିରଟି କେତେ ସୁନ୍ଦର। ମୁଁ ଆପଣମାନଙ୍କୁ ଜଗନ୍ନାଥଙ୍କର ଦର୍ଶନ କରାଇ ପାରୁନାହିଁ, କାହିଁକିନା ଏବେ ରଥଯାତ୍ରା ଚାଲିଛି, ତ ଠାକୁର ଯାଇଛନ୍ତି ତାଙ୍କର ମାଉସୀ ଘରକୁ। ତ ମୁଁ ନେକ୍ସଟ ଟାଇମ୍ ଆସିଲେ ପୁଣି ଆପଣମାନଙ୍କୁ ଜଗନ୍ନାଥଙ୍କର ଦର୍ଶନ କରାଇବି। ତ ଦେଖନ୍ତୁ, ୟା ଭିତରେ କେତେ ମନ୍ଦିର ଅଛି। ଆଗରେ ସୁନ୍ଦର ଭାବେ ଦେଖନ୍ତୁ ବଗିଚା ଗୋଟେ ତିଆରି କରାଯାଇଛି। ତ ଏ ବାମକୁ ଦେଖନ୍ତୁ ସ୍ନାନ ମନ୍ଦିର, ଯେଉଁଠାରେ ଠାକୁର ସ୍ନାନ କରନ୍ତି। ମୁଁ ବର୍ତ୍ତମାନ ଜଗନ୍ନାଥ ମନ୍ଦିରରୁ ବାହାରି ଆସି ଠାକୁରାଣୀଙ୍କ ଅଭିମୁଖେ ଯାତ୍ରା ଆରମ୍ଭ କରିଦେଉଛି ପୁଣି। ତ ଦେଖନ୍ତୁ, ଆଗରେ ମୁଁ ଗୋଟେ ଦେଖାଇବି ସୁନ୍ଦର ଜିନିଷ, ଯେଉଁଠାରେ ମଣିଷକୁ ପୋଡ଼ାଯାଏ। ସେ ଜାଗାଟାକୁ କେତେ ସୁନ୍ଦର ଆକାର ଦେଇଛନ୍ତି ଦେଖନ୍ତୁ। ଯମରାଜାଙ୍କର ଆକୃତିର ତିଆରି କରାଯାଇଛି ଗୋଟେ ମୂର୍ତ୍ତି। ତ ସେଇ ମୂର୍ତ୍ତି ମଝି ଦେଇ ଲୋକମାନେ ଶ୍ମଶାନକୁ ଯାଆନ୍ତି, ଯେଉଁଠାରେ ଶବ ସତ୍କାର କରାଯାଏ। ଏବେ ପୁଣି ଆମର ଯାତ୍ରା ଆରମ୍ଭ କରିବା ଠାକୁରାଣୀଙ୍କ ଉପଲକ୍ଷେ। ଦେଖନ୍ତୁ, ବର୍ତ୍ତମାନ ଆମେମାନେ ପହଞ୍ଚିଗଲୁଣି ଭୋଗରାଇ ଗଣ୍ଡ ପାଖରେ। ଏଇଟା ଦେଖନ୍ତୁ ଭୋଗରାଇ ଗଣ୍ଡ, ଯେଟା ପାଣି କେବେ ବି ଶୁଖେନି, ସବୁଦିନ ପାଣି ରୁହେ, ଯାହା ଟିକେ ନା ଟିକେ ରୁହେ। ଏବେ ବି ପାଣି ଦେଖନ୍ତୁ ଅଛି ଏଠି, ବହୁତ ପାଣି ରୁହେ ଏଠି ଗଣ୍ଡଟାରେ। ବର୍ତ୍ତମାନ ମୁଁ ଭୋଗରାଇ ହାଟ ପହଞ୍ଚି ଆସିଲିଣି। ଦେଖନ୍ତୁ, ବର୍ତ୍ତମାନ ଆମେମାନେ ଵାଶୁଳି ମନ୍ଦିର ପହଞ୍ଚି ଆସିଲେ। ଭୋଗରାଇ ହାଟ ଉପରେ ଚାଲିଛୁ, ଵାଶୁଳି ମନ୍ଦିର ପାଖାପାଖି ପହଞ୍ଚି ଆସିଲୁଣି। ଭୋଗରାଇରୁ ଯଦି ଆପଣମାନେ ସିଧା ଯାଉଛନ୍ତି ଏ ରାସ୍ତା ଦେଇ, ତ ଏସିଆର ସବୁଠୁ ବଡ଼ ଶିବଲିଙ୍ଗ ଭୂଷଣ୍ଡେଶ୍ୱର, ସେଇଟାରେ ଆପଣ ଯାଇପାରିବେ ଏଇ ରାସ୍ତା ଦେଇ। ତ ଆମେମାନେ ବର୍ତ୍ତମାନ ଵାଶୁଳି ମନ୍ଦିର ପହଞ୍ଚି ଆସିଲୁଣି। ତ ଦେଖନ୍ତୁ, ଆଗକୁ ଆଉ ଟିକେ ଗଲେ ଆପଣମାନେ ଡାହାଣ ସାଇଡ଼କୁ ଯଦି ଆମେ ମୁଡ଼ିଯିବୁ ତ ଵାଶୁଳି ମନ୍ଦିର ପଡ଼ିବ।
ଏଇଠି ବର୍ତ୍ତମାନ ଆମେ ଦେଖନ୍ତୁ ଡାହାଣ ସାଇଡ଼୍ ମୁଡ଼ି ଯାଉଛୁ। ଏ ଦେଖନ୍ତୁ, ସାମ୍ନାରେ ବାସୁଳି ଠାକୁରାଣୀଙ୍କର ମନ୍ଦିର ଦେଖାଯାଉଛି। ବର୍ତ୍ତମାନ ଆମେ ଗାଡ଼ି ଏଇଠାରେ ପାର୍କିଂ କରିଦେବୁ। ଦେଖନ୍ତୁ, ମୋ ସାମ୍ନାରେ ଠାକୁରାଣୀଙ୍କର ମନ୍ଦିର। ଆପଣମାନେ ଯଦି ଏଠାରେ ପୂଜା କରିବାକୁ ଚାହୁଁଛନ୍ତି, ତ ସାମ୍ନାରେ ଦେଖନ୍ତୁ ଭୋଗ ଅଛି। ଭୋଗ କିଣି ଏଠାରେ ଆପଣମାନେ ଲଗେଇ ପାରିବେ। ତ ବର୍ତ୍ତମାନ ମୁଁ ଆଗକୁ ଯାଉଛି, ଦେଖନ୍ତୁ। ତ ଏଠି ଛୋଟ ଛୋଟ ମନ୍ଦିର ଅଛି ବହୁତ। ମୁଁ ବର୍ତ୍ତମାନ ମନ୍ଦିରର ଭିତରକୁ ପ୍ରବେଶ କରିବି। ଏଠାରେ ଆପଣଙ୍କର ମାନସିକ ପୂରଣ ପାଇଁ ସୂତା ବାନ୍ଧି ପାରିବେ। ଦେଖନ୍ତୁ ମାଙ୍କର କି ସୁନ୍ଦର ରୂପ। ଆପଣମାନେ ଯାହା ମାଙ୍କୁ ମାଗିବେ, ତା ନିଶ୍ଚିତ ପୂର୍ଣ୍ଣ ହେବ। ଥରେ ଆସି ଆପଣମାନେ ବୁଲିଯାଆନ୍ତୁ ଏବଂ ନିଜର ମନସ୍କାମନା ନିଶ୍ଚିତ ପୂର୍ଣ୍ଣ ହେବ, ଦେଖିବେ। ଆପଣମାନଙ୍କର ଯାହା ଦୁଃଖ କଷ୍ଟ ଯାହା ଅଛି ପ୍ରୋବ୍ଲେମ୍, ଆପଣମାନେ ଥରେ ଆସି ମାଙ୍କ ପାଖରେ ଜଣାନ୍ତୁ, ଜାଣିପାରିବେ କେମିତି ଆପଣଙ୍କର ଦୁଃଖ କଷ୍ଟ ସବୁ ଦୂର ହୋଇଯାଏ। ନିଶ୍ଚିତ ଆପଣମାନେ ଥରେ ଆସନ୍ତୁ, ଦେଖନ୍ତୁ ମୁଁ ସତ କହୁଛି ନା ମିଛ କହୁଛି। ଆପଣମାନେ ଥରେ ଆସି ଆପଣଙ୍କ ଦେଖିବେ, ନିଶ୍ଚିତ ମାନସିକ ପୂର୍ଣ୍ଣ ହୋଇଯିବ। ଦେଖନ୍ତୁ, ଇଏ ଆଉ ଗୋଟେ ମନ୍ଦିର, ଯେଉଁଠାରେ ପ୍ରଭୁ ରାମଚନ୍ଦ୍ର, ମାତା ସୀତା ଏବଂ ଲକ୍ଷ୍ମଣ, ହନୁମାନ ତାଙ୍କର ପାଖରେ ବସିଛନ୍ତି। ସୁନ୍ଦର ପ୍ରତିମୂର୍ତ୍ତିଟେ ଅଛି ଏଠାରେ। ଦେଖନ୍ତୁ, ମାଙ୍କ ମନ୍ଦିର ପଛପଟେ ଗୋଟିଏ ଗଛ ଅଛି। ସେ ଗଛରେ ଆପଣ ମଧ୍ୟ ସୂତା ବାନ୍ଧିଲେ ଆପଣଙ୍କର ମନସ୍କାମନା ନିଶ୍ଚିତ ପୂର୍ଣ୍ଣ ହୋଇଯାଏ। ଏପଟେ ଦେଖନ୍ତୁ, ମାଙ୍କର ଅତି ପ୍ରିୟ ଖାଦ୍ୟ ଯେଉଁଠି ମାଛ, ମାଛ ଭୋଗ ଏଠାରେ ଲାଗେ। ତ ଯାହାର ମନସ୍କାମନା ପୂର୍ଣ୍ଣ ହୋଇଯାଏ, ସିଏ ଏଠାରେ ଆଣି ମାଛ ଭୋଗ ଲଗାଏ। ଏପଟେ ଆମେ ଯିବା, ଚାଲନ୍ତୁ ରୋଷେଇ ଶାଳଙ୍କୁ ମାଙ୍କର। ଦେଖନ୍ତୁ, ଏଠାରେ ନନା ରୋଷେଇ କରୁଛନ୍ତି। ପ୍ରତ୍ୟେକ ଦିନ ମାଙ୍କ ପାଇଁ ଏଠାରେ ରୋଷେଇ ହୁଏ। ଭକ୍ତମାନେ ଯିଏ ଯାହାର ମନସ୍କାମନା ପୂର୍ଣ୍ଣ ହୋଇଗଲେ ଆସି ମାଙ୍କ ପାଖରେ ଭୋଗ ଲଗାନ୍ତି, ମାଛ ଭୋଗ ବିଶେଷ କରି ଲାଗେ। ତ ଦେଖନ୍ତୁ, ରୋଷେଇ ଚାଲିଛି। ଭକ୍ତଙ୍କର ଜଣଙ୍କର ମନସ୍କାମନା ପୂର୍ଣ୍ଣ ହୋଇଛି, ତେଣୁ ସେ ନେଇ ଆସନ୍ତି। ଦୈନିକ ବହୁତ ଭୋଗ ଲାଗେ। ଦେଖନ୍ତୁ, ଜଣଙ୍କର ରୋଷେଇ ଚାଲିଛି। ଏପଟେ ଦେଖନ୍ତୁ, ଆଉ ଜଣଙ୍କର ରୋଷେଇ ପାଇଁ ସବୁ କଟାକଟି ଅଛି। ଏପଟେ ଦେଖନ୍ତୁ, ଆଉ ଜଣେ ଭକ୍ତଙ୍କର ରୋଷେଇ ପାଇଁ ତାଙ୍କର କଟାକଟି ଚଲେଇଛନ୍ତି, ପନିପରିବା ସବୁ କାଟି ଚାଲିଛନ୍ତି। ତ ଆପଣମାନେ ମଧ୍ୟ ଆସି ଏଠାରେ ଭୋଗ ଲଗେଇ ପାରିବେ। ସୁନ୍ଦର ଭାବେ ରୋଷେଇ ହୁଏ ଏଠାରେ। ଦେଖନ୍ତୁ, ଇଏ ଚାର ଚତୁଃପାର୍ଶ୍ୱର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆପଣମାନେ ନିଶ୍ଚିତ ଆସି ଏଠାରେ ବୁଲିଯାଆନ୍ତୁ। ବିଶେଷ କରି ଏଠାରେ ଗୋଟେ ମେଳା ବସେ, ବାସୁଳି ମେଳା। ତା ବହୁତ ବଡ଼ ମେଳା ଏଠାରେ ବସେ, ବହୁତ ଦିନ ଯାଏ ବସେ। ଆପଣମାନେ ସେ ସମୟରେ ମଧ୍ୟ ଆସି ଏଠାରେ ବୁଲି ଯାଇପାରିବେ। ଶେଷରେ ମାଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି ଯେ ସୃଷ୍ଟିର ସମସ୍ତ ପ୍ରାଣୀଙ୍କୁ ସେ ଖୁସିରେ ରଖନ୍ତୁ। ଦର୍ଶକ ବନ୍ଧୁ, ନମସ୍ତେ। ଭଲରେ ଥାନ୍ତୁ ଆପଣମାନେ ସମସ୍ତେ। ଭାବୁଛି ଆଜିର ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ରେ। ରହୁଛି, ନମସ୍କାର।